ନମସ୍କାର, ଆପଣ ସମସ୍ତଙ୍କୁ ବର୍ଷା ଓଡ଼ିଆ କିଚେନ୍ ଚ୍ୟାନେଲକୁ ବହୁତ ଭଲ। ଆଜି ଆମେ ବନେଇବାକୁ ଯାଉଛେ ସୁନସୁନିଆ ଶାଗ ଭଜା। ଏ ଶାଗ ଭଜା ବନେଇବା ବହୁତ ସହଜ, ବହୁତ କମ୍ ସମୟ ଭିତରେ ବନେଇକି ରେଡ଼ି ହେଇଯାଇଥାଏ। ଆପଣମାନେ ମଧ୍ୟ ଏହାକୁ ବନାନ୍ତୁ, ପଖାଳ ଭାତ କିମ୍ବା ଗରମ ଭାତ ସହିତ ଏନ୍ଜୟ କରନ୍ତୁ। ଚାଲନ୍ତୁ ବନେଇବା ଆରମ୍ଭ କରିବା। ପ୍ରଥମେ ଏଠିକିନା 2 ମୁଠା ଭଳି ସୁନସୁନିଆ ଶାଗକୁ ଭଲ ଭାବରେ ବାଛିକି ଆକୁ ସଫା କରି ନେଇଛି। ଦେଖନ୍ତୁ, ଏମିତିକା 4ଟି ପତ୍ର ଥାଏ ଏମିତି ସୁନସୁନିଆ ଶାଗର। ମୁଁ ଏଠିକିନା 3ଟି ପତ୍ର ବାଲା ଦେଖେଇଛି, ଗୋଟେ ପତ୍ର ଛିଡ଼ି ଯାଇଛି। ପ୍ରଥମେ ଆପଣମାନେ ଏମିତିକି ନାଡ଼ି କିମ୍ବା ଡେମ୍ଫ ଯେଉଁ ଥାଏ ତାକୁ ଛିଡ଼େଇ ନେବେ, ନଚେତ ଏଇ ଯେଉଁ ନାଡ଼ି ଡେମ୍ଫ ଯଦି ଆପଣମାନେ ନ ଛିଡ଼ାନ୍ତି ଖାଇବା ପାଇଁ ଭଲ ଲାଗିନଥାଏ। ଶାଗରୁ ଯେକୌଣସି ଘାସ ଫାସ ଥିବ ଯଦି ଆପଣମାନେ ବାଛି ନେବେ, ଭଲ ଭାବରେ ଆକୁ ବାଛି ନେବେ। ଟିକେ ରହିଯାଇଥିଲା, ସେଥିପାଇଁ ଝାଉଁଳି ଯାଇଛି ଶାଗଟି। ଆପଣମାନେ ଏମିତିଆ ଭଲ ଭାବରେ ବାଛିକି ସଫା କରିନେବେ। ତାପରେ 2ରୁ 3 ଥର କରିକି ଆପଣମାନେ ଧୋଇ ନେବେ। ଧୋଇ ସାରିବା ପରେ ଏଠିକିନା ସାଇଡ଼୍ରେ ଗୋଟେ କଡ଼େଇରେ କିଛି ତେଲ ଗରମ କରିନେଉଛି। କଡ଼େଇ ପ୍ରଥମେ ଭଲ ଭାବରେ ଗରମ କରିନେବେ, ସୋରିଷ ତେଲ ଦେଇନେବେ, ଅଧିକ ଟିକେ ତେଲ ଦେବେ, ସୋରିଷ ଫୁଟେଇ ନେବେ, କିଛି ଶୁଖିଲା ଲଙ୍କା ଦେଇନେବା। ଏବେ ବର୍ତ୍ତମାନ କଟା ପିଆଜକୁ ଦେଇନେବା। ପିଆଜର କ୍ୱାଣ୍ଟିଟି ଆପଣମାନେ ଟିକେ ଅଧିକ ଦେବେ, ବହୁତ ବଢ଼ିଆ ଟେଷ୍ଟ ଲାଗିଥାଏ, ଥରେ ବନେଇକି ଦେଖନ୍ତୁ। ପିଆଜକୁ ଭଲ ଭାବରେ ଭାଜି ନେବା, ଯେମିତିକି ପିଆଜର କଲର୍ ଟିକେ ଗୋଲ୍ଡେନ୍ କଲର୍ ହେଇଯିବ, ସେତିକି ପର୍ଯ୍ୟନ୍ତ ଆପଣମାନେ ଭଲ ଭାବରେ ଭାଜି ନେବେ। ଏଇ ଶାଗ ଭଜାରେ ତେଲ ଟିକେ ଅଧିକ ଦେବେ, ନଚେତ ତେଲ ଜଣାପଡ଼ିନଥାଏ ଶାଗ ଭଜାରେ। ପ୍ରଥମେ ଭଲ ଭାବରେ ଆଳୁକୁ ଚୋପା ଛଡ଼େଇକି ଛୋଟ ଛୋଟ କାଟିକି ଦେଇ ନେଇଥିଲି। କିଛି ହଳଦୀ ଦେଇ ନେଇଛି, ଆପଣମାନେ ଚାହିଁଲେ ହଳଦୀ ଦେଇପାରିବେ, ନଚେତ ସ୍କିପ୍ ମଧ୍ୟ କରିପାରିବେ। ସ୍ୱାଦ ଅନୁସାରେ ଲୁଣ ଦେଇକି ଭଲ ଭାବରେ ଆକୁ ଭାଜି ନେବା। ଆଳୁଟି ଭଲ ଭାବରେ ଏଠିକିନା କ୍ରିସ୍ପି ହେଇକି ଭାଜି ହେଇଛି, ପୁରା ସଫ୍ଟ ହେଇଯାଇଛି। ଏଠିକିନା ଦେଖନ୍ତୁ, ଭଲ ଭାବରେ ଶାଗ ଦେଇକି ଗୋଳେଇ ନେବା। ଲୁଣ ଆପଣମାନେ କମ୍ ଦେଇଥିବେ, ଶାଗ ଅଧିକ ଦେଖାଯାଉଛି, କିନ୍ତୁ ଭାଜି ହେଇଗଲା ପରେ କମି ଯାଇଥାଏ। ଦେଖିପାରୁଥିବେ, ମୁଁ କଭର୍ କରିନେଇଛି। କଭର୍ ଖୋଲି ନେବା, 1 ମିନିଟ୍ ପର୍ଯ୍ୟନ୍ତ ଛାଡ଼ି ନେଇଥିଲି। ଏବେ ବର୍ତ୍ତମାନ ଭଲ ଭାବରେ ଶାଗକୁ ଗୋଳେଇ ନେବା। ଆଉ କିଛି ସମୟ ପର୍ଯ୍ୟନ୍ତ ଆକୁ ଖେଳେଇ ଖେଳେଇକି ହାଇ ଫ୍ଲେମ୍ରେ ଭାଜି ନେବା, ଯେମିତିକି ଶାଗଟି ଟିକେ କ୍ରଞ୍ଚି କ୍ରଞ୍ଚି ହେଇଯିବ। ଦେଖନ୍ତୁ, କେତେ ସୁନ୍ଦର ଆମର ସୁନସୁନିଆ ଶାଗ ଭଜା ରେଡ଼ି ହେଇଗଲା। ଆପଣମାନଙ୍କୁ ଏ ରେସିପିଟି କିପରି ଲାଗୁଛି ପ୍ଲିଜ୍ ମୋତେ କମେଣ୍ଟ କରିକି ଜଣାଇବେ। ମୁଁ ତ କହିବି ଆପଣମାନଙ୍କୁ ଏ ସୁନସୁନିଆ ଶାଗ ଭଜା ନିଶ୍ଚୟ ଭଲ ଲାଗିଥିବ। ମୁଁ ଏ ଶାଗ ଭଜାଟି ପ୍ରଥମେ ବନେଇଥିଲି, ପ୍ରଥମେ ମଧ୍ୟ ଖାଇଥିଲି, ବହୁତ ବଢ଼ିଆ ଟେଷ୍ଟ ଲାଗିଥିଲା। ଆପଣମାନଙ୍କୁ ଏ ରେସିପିଟି କିପରି ଲାଗିଲା ପ୍ଲିଜ୍ ମୋତେ ନିଶ୍ଚୟ ଜଣାଇବେ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, ସାଙ୍ଗସାଥିମାନଙ୍କ ସହିତ ସେୟାର କରିବେ। ଯିବା ପୂର୍ବରୁ ପ୍ଲିଜ୍ ଆମ ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ରହୁଛି, ନମସ୍କାର।